ବାଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଛି। ଆଜି ଐତିହାସିକ ପଲଟନ ପଡ଼ିଆର ଏହି ମାଟି ପବିତ୍ର ଶରଧା ବାଲିରେ ପରିଣତ ହେଇଛି। ଜୟ ଜଗନ୍ନାଥ, ଜୟ ମା ଭଗବତୀ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ। ଭାରତର ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି, ହରିୟାଣାରୁ ଆସିଛନ୍ତି, ଉତ୍ତରପ୍ରଦେଶ, ପଞ୍ଜାବ, ଛତିଶଗଡ଼, ରାଜସ୍ଥାନ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡ଼ୁରୁ ଭକ୍ତମାନେ ଆସିଛନ୍ତି। କେତେ ପୀଡ଼ା ଉଠାଇକି ଆସିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇକି 100 କିଲୋମିଟର ଟ୍ରାଭେଲ କରି ତାପରେ ବି ସେମାନେ ଏତେ କଷ୍ଟ ପୀଡ଼ା ଉଠାଇକି ଆସିଛନ୍ତି। ତେବେ ଆପଣମାନଙ୍କ ଆସିବା ଆଜି ସାର୍ଥକ ହେଇଛି ତ? ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆଉ ଯାହା ଆମେ ବାରମ୍ବାର ଇନଷ୍ଟ୍ରକ୍ସନ୍ ଦେଇଛୁ, ଦୟାକରି କେହି ଫଟୋ ଭିଡ଼ିଓ କ୍ଲିକ୍ କରିବେ ନାହିଁ। ଆମର ଅଫିସିଆଲ ଟିମ୍ ସମସ୍ତଙ୍କ ଉପରେ ନଜର ରଖନ୍ତୁ। ଫଟୋ ଭିଡ଼ିଓ କ୍ଲିକ୍ ହେବା ଉଚିତ ନୁହେଁ। ଯଦି ଲାଇଭ୍ କି କରୁଛନ୍ତି, ସେଟା ମଧ୍ୟ ବନ୍ଦ କରନ୍ତୁ।
ରେ ହିନ୍ଦୁ, ଏବେ ସମୟ ଅଛି, ବଞ୍ଚିବାରେ ଅଛି ଯଦି ଏକମାତ୍ର ଉପାୟ, ତୁମେ ଇତିହାସର ସେଇ ମହାନ ଚରିତ୍ରମାନଙ୍କୁ ଥରେ ଅଧ୍ୟୟନ କର, ଚିନ୍ତା କର। ଭଗବାନ କୃଷ୍ଣ ମହାଭାରତର ଘୋର ରଣକ୍ଷେତ୍ରରେ ଅର୍ଜୁନକୁ ଚେତେଇକିରି କହିଥିଲେ, ରେ ଅର୍ଜୁନ, ଦୁର୍ବଳତାର ଶିକାର ହୁଅ ନାହିଁ, ଭାଇଚାରାର ବୃଥା ନାରା ଲଗାଅ ନାହିଁ। ଏତେ ବଡ଼ ମହାବୀର, ଜଗତ ଯାହାକୁ ଈଶ୍ୱର ବୋଲି ଆରାଧନା କରେ, ବଜ୍ର ନିର୍ଘୋଷ ବାଣୀରେ ଅର୍ଜୁନକୁ ଚେତେଇକିରି କହିଥିଲେ, ରେ ଅର୍ଜୁନ, ବଞ୍ଚିବାକୁ ହେଲେ, ରାଷ୍ଟ୍ର ରକ୍ଷା କରିବାକୁ ହେଲେ, ଧର୍ମ ରକ୍ଷା କରିବାକୁ ହେଲେ ଏକମାତ୍ର ଅସ୍ତ୍ର ଉଠାଇବା ପାଇଁ ପଡ଼ିବ। ସମ୍ମୁଖରେ ପିତା ଥିଲେ ମଧ୍ୟ ଗୁଳି ଉଠି ମାରିବା ପାଇଁ ପଡ଼ିବ। ଉଠାଅ ଗାଣ୍ଡିବ, ଯୁଦ୍ଧ କର। ହତ୍ୱା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହୀಂ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ରେ ଅର୍ଜୁନ, ଉଠାଅ ଗାଣ୍ଡିବ, ବିଜାତୀୟ ପ୍ରବୃତ୍ତିମାନଙ୍କୁ ବିନାଶ କର, ଆଉ ସତ୍ୟର ସ୍ୱରୂପକୁ ତୁମେ ସିଂହାସନରେ ବସାଅ। ପ୍ରତ୍ୟେକ ହିନ୍ଦୁ ସଜାଗ ହୁଅ, ଜାଗ୍ରତ ହୁଅ, ବୀର ହୁଅ, ଉଠାଅ ଅସ୍ତ୍ର। ରେ ହିନ୍ଦୁ, ନପୁଂସକ ହୁଅ ନାହିଁ। ଭଗବାନ କୃଷ୍ଣ ତୁମକୁ ଘୋଷଣା କରି କହିଛନ୍ତି, କ୍ଳୈବ୍ୟଂ ମାସ୍ମକ ମହାପାର୍ଥ ନୈତତ୍ତ୍ୱୟି ଉପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତ୍ୱ ତିଷ୍ଠ ପରନ୍ତପ।
ହୃଦକୁ ଦର୍ପଣ ଭଳିଆ ପରିଷ୍କାର କରନ୍ତୁ, ମନକୁ ଦୁବ ଭଳିଆ କରିଦିଅନ୍ତୁ, କିନ୍ତୁ ଦାରୁ କେତେବେଳେ କରନ୍ତୁ ନାହିଁ। ଯେତେବେଳେ ଦାରୁ କରିବ, ଚିନ୍ତା ରଖ, 300 ବେଗରେ ପବନ ଯଦି ବହେ ଦାରୁ ଉପୁଡ଼ି ପଡ଼ିବ, କିନ୍ତୁ 3000 ବେଗରେ ଯଦି ପବନ ବହେ ଦୁବ କେବେ ଉପୁଡ଼ିବ ନାହିଁ। ବାପା, ମନଟାକୁ ଯଦି ସରୁ କରିପାର, ଦୁବ କରିପାର, ଯିଏ ଯେଉଁ ଗୁରୁଙ୍କ ଠାରୁ ମନ୍ତ୍ର ନେଇଥିବ, ଯିଏ ଯେଉଁ ଗୁରୁଙ୍କୁ ବା ଯିଏ ଯେଉଁ ମନ୍ତ୍ର ଯଦି ଗୁରୁ ନ କରିଯାଇ, ଯିଏ ଯେଉଁ ଦେବତାକୁ ଡାକୁଥିବ, ଯେଉଁ ଦେବତାକୁ ସେ ଭଲ ପାଉଥିବ, ଯେଉଁ ନାମଟାକୁ ଭଲ ପାଉଥିବ, ସେ ନାମ ତାକୁ ରକ୍ଷା କରିବ ଏଇ କଳିଯୁଗ ଶେଷ ବେଳକୁ। ଯଦି କିଛି ନ ଜାଣିଛି, ତେବେ ସବୁଠାରୁ ସାର ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟାକୁ ତ ଭଜନ କରିପାରିବ।
ପ୍ରଥମେ ଶାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ। ଏଠି ଯେଉଁମାନେ ଆସିଛନ୍ତି ଛୋଟିଆ ଲୋକ ନୁହନ୍ତି ଆଜ୍ଞା। ଶାରଳା ମଣ୍ଡଳରେ ଭକ୍ତ ସମ୍ମିଳନୀ କରାଯାଇଥିଲା, ଆଉ ପରେ ପରେ ମହାପୁରୁଷଙ୍କର ସେ ମାଳିକା ସତ ହେଇଛି। ପୁଣି ଭଗବତୀ ପୀଠରେ ଆପଣମାନଙ୍କ ଭକ୍ତମାନଙ୍କର ସମ୍ମିଳନୀ ଆଉ ତା ସହିତ ଦର୍ଶନ। ତେଣୁ ମାଳିକାର ପ୍ରତ୍ୟେକଟି ବାକ୍ୟ ସତ୍ୟ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ।
ବେଳେ ଗୋଟେ କୋଶ୍ଚିନ୍ ଆସୁଛି, 16 ମଣ୍ଡଳ କ'ଣ? କାହାକୁ ଆମେ 16 ମଣ୍ଡଳ କହୁଛେ? ପ୍ରଥମେ ଶାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ, ତୃତୀୟ ବିରଜା ମଣ୍ଡଳ ଦେବୀମାନଙ୍କ ତହିଁ ମେଳ, ଚତୁର୍ଥ ମଣ୍ଡଳ କାଳିକା, ପଞ୍ଚମେ କାଶୀକ୍ଷେତ୍ର ଲେଖା, ଷଷ୍ଠୀରେ ଗୋପ ବୃନ୍ଦାବନ, ସପ୍ତମେ ଦ୍ୱାରକା ଭୁବନ, ଅଷ୍ଟମେ ଆଫ୍ରିକା ମଣ୍ଡଳ, ନବମେ ଅଯୋଧ୍ୟାର ଖେଳ, ଦଶମେ ମାଳରତ୍ନପୁର, 16 ମଠ ଯେ ସେଇଠାର, ଏକାଦଶେ ସମ୍ବଲପୁର, 36 13 ମଧ୍ୟର, 12ରେ ଗଞ୍ଜା ବ୍ରହ୍ମପୁର, ଲଙ୍ଗୁଳି 11,000, ଆମର ନୀଳାଚଳ ଜାଣ, 13 14 ମଣ୍ଡଳ ଜାଣ, 15 ପଞ୍ଚକୋଶୀ ଜାଣ, 16ରେ ରତ୍ନପଟ ଜାଣ।
ଦୀକ୍ଷିତି ପଡ଼ା ଗ୍ରାମ ଠାରେ ଜଣେ ରହିବ ଆନନ୍ଦରେ। ଆପଣଙ୍କର ଯେଉଁ ମହାପ୍ରଳୟ ଆସି ପହଞ୍ଚି ଭକ୍ତ ଦୀକ୍ଷିତ ପଡ଼ାରେ ଥିବ, ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ ରକ୍ଷା କରିବା ପାଇଁ ବି ଚେଷ୍ଟା କରିବ।
ପୃଥିବୀ ଫାଳ ହେଲେ ହେବ, ଅଚ୍ୟୁତ ବାକ୍ୟ ଅନ୍ୟଥା ନୋଇବ। ବୃକ୍ଷଲତା ଅବା ଶିଳା ପର୍ବତ ଯଦ୍ୟପି ଚଳିବେ ପଥ, ଅଗ୍ନିତେଜ ହିମ ପ୍ରାୟ ହେଲେ ଅଚ୍ୟୁତ ବଚନ କାହିଁ ନ ଟଳେ।
ହରିବୋଲ ହରିବୋଲ ହରିବୋଲ।
ଅମୃତ ଭକ୍ଷି ଯାଇପାରେ ପ୍ରାଣ, ଅଚ୍ୟୁତ ବଚନ ନୋହିବ ଆନ।
ଆପଣମାନେ ଜାଣିଥିବେ ପଞ୍ଚସଖାଙ୍କ ସମ୍ପର୍କରେ। ଆଗମ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଏମାନେ ସବୁ ସ୍ଥୂଳ ଶରୀରରେ ହେଇଥିଲେ ମଧ୍ୟ ସେମାନେ ସୂକ୍ଷ୍ମ ଶରୀରରେ ଅନେକ ସ୍ଥାନକୁ ଯାଆନ୍ତି, ସେଠି ଏକାଠି ହୁଅନ୍ତି, ସେଠି ଦର୍ଶନ କରନ୍ତି, ସେଠି ପଞ୍ଚସଖା ତତ୍ତ୍ୱ ଆଲୋଚନା କରନ୍ତି।
ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକ୍ତର ସେବା। ସେବାରେ ସୀମା ନ ଜାଣି ମୁଁ ହୁଡ଼ି ହୋଇଲି ଅବା। ତୁମ୍ଭ ସେବା କାହୁଁ ଜାଣିବି ଠାକୁରେ, ତୁମ ଭକ୍ତର ସେବା। ଏତିକି ପ୍ରଭୁ କରୁଣା କରିଥିବେ ମୋ ଉପରେ, ତୁମ ଭକ୍ତର ସେବା କରିବାର ସୁଯୋଗ ଦେବେ। ଭକ୍ତଙ୍କ ଭୃତ୍ୟ ହୋଇଣା ବୁଲୁଥିବୁ ନିରତେ, ଅଚ୍ୟୁତ ଦାସର କାମନା ପ୍ରଭୁ ପୂର୍ଣ୍ଣ କରିବେ।
ଲୋ କୋଇଲି, ଇଏ କଳି ଯୁଗେ କହିବାକୁ ଡର, ଇଏ ପୁରୁଷ ଜଗିବେ ଘର, ନାରୀ ବୁଲିବେ ବଜାର। ଲୋ କୋଇଲି, କଳିଯୁଗେ ଆପଣମାନେ ବୁଝି ସାରିବେଣି। ନାରୀମାନେ ମୋର, ମା ମାନେ ମୋର ବଜାର ଯାଇ ବୁଲିଲେଣି। 620 ବର୍ଷ ତଳେ ଯଶୋବନ୍ତ ଦାସ ଲେଖିଥିଲେ, ଆଜି ମଧ୍ୟ ଦେଖନ୍ତୁ ଅକ୍ଷର ଅକ୍ଷର ସତ୍ୟ ହୋଇଛି ନା ମିଥ୍ୟା ହୋଇଛି।
पंचसखा ପଞ୍ଚ ମହନ୍ତମାନେ କେବଳ ନୁହନ୍ତି, ସିଦ୍ଧ ପୁରୁଷ ଅରକ୍ଷିତ ଦାସଙ୍କ ଠାରୁ କମାର ହରିଦାସଙ୍କ ପର୍ଯ୍ୟନ୍ତ। ତେଣୁ ଅନେକ ମହାପୁରୁଷମାନଙ୍କର ଏଇ ଯୋଉ ବଜ୍ର ନିଘୋଷ ବାଣୀ ଆମମାନଙ୍କୁ ଚେତେଇ ଦଉଛି, ରେ ଦିବ୍ୟାତ୍ମାଗଣ, ରେ ସଜ୍ଜନଗଣ, ସମସ୍ତେ ଚେତି ଯାଅ, ନଚେତ ଆଗକୁ ସମୟ ବହୁତ ଅସୁବିଧା ତୁମମାନଙ୍କ ପାଇଁ ହବ।
ଯାହା କାହ୍ନା ବାବା ଟିକେ ଆଗରୁ ଆମକୁ ପରାମର୍ଶ ଦେଲେ, ଏତେ ସଂଖ୍ୟାରେ ଭକ୍ତମାନେ ଆସି ପହଞ୍ଚନ୍ତି। ଆପଣମାନେ ତ ଡିଜିଟାଲ ଗଣମାଧ୍ୟମ ମାଧ୍ୟମରେ ଦେଖୁଛନ୍ତି ମହାପୁରୁଷଙ୍କର ପବିତ୍ର ପୋଥିକୁ। ତେବେ ଆଜି ଆପଣ ନିଜ ସ୍ୱଚକ୍ଷୁରେ ସାମ୍ନାରେ ମହାପୁରୁଷଙ୍କର 600 ବର୍ଷ ପୁରୁଣା ପୋଥି ଦର୍ଶନ କରିବେ ତ? ଉନ୍ମୋଚନ କରିବା ସାର୍ଙ୍କ ଲିଖିତ ପୁସ୍ତକ କ୍ଲାଇମାକ୍ସ। ଏ ପୁସ୍ତକଟି ଆମାଜନ ପ୍ଲାଟଫର୍ମରେ ମଧ୍ୟ ଉପଲବ୍ଧ ଅଛି। ସାର୍ଙ୍କ ଠାରୁ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିକି ମଧ୍ୟ ନେଇପାରିବେ।
ସାଧୁ ସନ୍ଥ ମାଳିକା ଭକ୍ତ ସମ୍ମିଳନୀରେ ଆଜି ଗୋଟିଏ ଆପଣମାନଙ୍କ ପାଇଁ ବର୍ଷର କ୍ୟାଲେଣ୍ଡର ଗୋଟିଏ ଉନ୍ମୋଚନ କରାଗଲା।
ବର୍ତ୍ତମାନ ମୁଁ ପ୍ରମୋଦ ପୃଷ୍ଟି ମହୋଦୟଙ୍କୁ ଅନୁରୋଧ କରୁଛି, ଆମର ଭଲେଣ୍ଟାରୀ ଭକ୍ତମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ।